ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁରୁଣ୍ଟା ମା ସନ୍ତୋଷୀ ପଞ୍ଚାୟତ ସ୍ତରୀୟ ମହାସଂଘ ଦ୍ୱାରା ହୋଇଥିବା ଷ୍ଟେଟବ୍ୟାଙ୍କ ଅଫ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ରରୁ ମଙ୍ଗଳବାର ରାତିରେ ଚୋରି ହୋଇଥିବା ନେଇ ଖଇରା ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ରାତିରେ କୁରୁଣ୍ଟା ବଜାରରେ ଥିବା ଷ୍ଟେଟବ୍ୟାଙ୍କ ଅଫ ଇଣ୍ଡିଆ ଗ୍ରାହକ ସେବା କେନ୍ଦ୍ରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଗୋଟିଏ computer, monitor, colour printer, xerox machine ଓ ଗୋଟିଏ ସ୍ୱାପ୍ ମେସିନ୍ ନେଇଯାଇଛନ୍ତି। ତେବେ ବୁଧବାର ସକାଳେ ସିଏସ୍ପି ରୀତାଞ୍ଜଳି ପାଢ଼ୀ ଗ୍ରାହକ ସେବା କେନ୍ଦ୍ରକୁ ଆସି ତାଲା ଭାଙ୍ଗି ଆସବାବପତ୍ର ଚୋରି ହୋଇଥିବା ଦେଖିଥିଲେ। ଏ ନେଇ ମା ସନ୍ତୋଷୀ ପଞ୍ଚାୟତ ସ୍ତରୀୟ ମହାସଂଘର ସଭାପତି ସଞ୍ଜୁଲତା ବେହେରା, ଏମ୍ବିକେ ମମତା ପ୍ରଧାନ ଏବଂ ସିଏସ୍ପି ରୀତାଞ୍ଜଳି ପାଢ଼ୀ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ କ୍ରମେ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗ୍ରାହକ ସେବା କେନ୍ଦ୍ରରୁ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଚୋରି ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଚଳିତ ବର୍ଷ ଅଗଷ୍ଟ 15 ତାରିଖ ଦିନ ରାତିରେ ମଧ୍ୟ ଏହି ଗ୍ରାହକ ସେବା କେନ୍ଦ୍ରରୁ ଚୋରି ହୋଇଥିବା ସୂଚନା ମିଳିଛି।